ଓ ଭାଇରେ, ମାନେ ପୁଣି ସେଇ ଭୁଲ, ପୁଣି ଯୋଉ ଏତେ ଦିନ ହେଲା କହି କହିକିନା ପୁଣି ଓଡ଼ିଆ ସେଇ ଭୁଲ କରି ବସିଲା। ତ ରିଲିଜ ହେଇଛି ଅବିକା ଗୋଟେ ଓଡ଼ିଆ ମୁଭିର ଟ୍ରେଲର ତୋର ମୋର ଖଟି, ଯୋଉଟାକି ଆମର ମ୍ୟୁଜିକ ଚ୍ୟାନେଲରେ ରିଲିଜ ହେଇଛି। ତ ଆଜି ଆମେ ମାନେ କଥା ହେବା ତୋର ମୋର ଖଟିର ରିଭ୍ୟୁକୁ ନେଇକି। ଚାଲନ୍ତୁ ଷ୍ଟାର୍ଟ କରିବା।
ଲୋକାଲ ଟୋକା ପୁରା ଷେଣ୍ଢ ମାର୍କା।
ହ୍ୟାଲୋ ଏ ସାଙ୍ଗମାନେ, ମୁଁ ବିନୟ welcome କରୁଛି ଆପଣ ସମସ୍ତଙ୍କୁ ନୋବାଲ ଟୋକା ୟୁଟ୍ୟୁବ ଚ୍ୟାନେଲକୁ ଆଉ ଗୋଟେ ନୂଆ ଭିଡ଼ିଓ ଆଣ୍ଡ କିଛି ନୂଆ ଇନଫର୍ମେସନ ସହିତ। ତ ମୁଁ ଆଜି ଆପଣମାନଙ୍କୁ ରିଭ୍ୟୁ ଦେବାକୁ ଯାଉଛି ତୋର ମୋର ଖଟିର ଯୋଉ ଟ୍ରେଲରଟା ଏବେ ରିଲିଜ ହେଇଛି ଅମରା ମ୍ୟୁଜିକ ଚ୍ୟାନେଲରେ, ତ ସେଇ ଟ୍ରେଲରକୁ ନେଇକି। ପୁଣି ଯାହା ମୁଁ ଏତେ ଦିନ ହେଲା କହି କହି ଆସିଥିଲି, ଯୋଉ ସବୁ ଟ୍ରେଲରର ରିଭ୍ୟୁ ଦେଇ କହି କହି ଆସିଥିଲି, ତ ଏ ଟ୍ରେଲରରେ ବି ସେଇ ଭୁଲ, ଏକ୍ଜାକ୍ଟଲି ସେଇ ଭୁଲଟା ଦେଖିବାକୁ ମିଳିଲା। ତ ଭୁଲଟା କ'ଣ ଅଛି ସେଇଟା ଆଗକୁ ଯାଇ ନିହାତି ଭାବେ କହିବି, ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଆଗେ ଜଣେଇ ଦେବାକୁ ଚାହୁଁଛି କି ଟ୍ରେଲର ମୋତେ ଭଲ କ'ଣ ଲାଗିଲା। ଟ୍ରେଲର ଦେଖି ଜଣାପଡ଼ୁଛି କି ଷ୍ଟୋରିଟା ବହୁତ ଇଣ୍ଟରେଷ୍ଟିଂ ଥିବ। ଯେତିକି ବି ଟ୍ରେଲର ବୁଝି ହେଉଛି, ଷ୍ଟୋରିଟା ବହୁତ ଇଣ୍ଟରେଷ୍ଟିଂ ଥିବ। ଡାଇରେକ୍ଟର ରମେଶ ରାଉତଙ୍କୁ ମୁଁ ଜାଣିଛି, ସେ ତାଙ୍କର ଅଲଗା ମୁଭି ଯେତିକି ପ୍ରିଭିୟସ୍ ମୁଭି ଯେତିକି ଅଛି ସବୁ ବହୁତ ବଢ଼ିଆ ସେ ତାଙ୍କ ମୁଭି ଗୁଡ଼ା ସବୁ କରିଛନ୍ତି, ବଢ଼ିଆ ସେ ମୁଭି ପ୍ରେଜେଣ୍ଟ କରିଛନ୍ତି। ଆଣ୍ଡ ଏ ମୁଭିରେ ସେ ତାଙ୍କ ପରଫେକ୍ଟ ଦେଇଥିବେ ଆଣ୍ଡ ମୁଭିଟି ନିହାତି ଭାବେ ସେ ବହୁତ ଭଲସେ ପ୍ରେଜେଣ୍ଟ କରିପାରିଥିବେ। ରମେଶ ରାଉତଙ୍କର ଷ୍ଟୋରି ସଜେଇବା ଆଣ୍ଡ ଷ୍ଟୋରିକୁ ପ୍ରେଜେଣ୍ଟ କରିବା ଗୋଟେ ମୁଭିରେ ତାଙ୍କୁ ବହୁତ ବଢ଼ିଆ ସେ ମାଲୁମ ଅଛି। ଗୋଟେ ମୁଭିର ଷ୍ଟୋରିଟାକୁ, ଯୋଉଟାକି ମୁଁ ଆ ପୂର୍ବରୁ କହିଥିଲି ପ୍ରତୀକ୍ଷା ମୁଭିରେ ଯୋଉ ଜିନିଷଟା ଭୁଲ ହେଇଥିଲା, ମାନେ ଷ୍ଟୋରିଟି ଭଲ ଥିଲା ମୁଭିର, କିନ୍ତୁ ବଟ୍ ଷ୍ଟୋରିକୁ ଯେମିତି ପ୍ରେଜେଣ୍ଟ କରାଯିବ ସେ ପ୍ରେଜେଣ୍ଟଟା ଭଲସେ ହେଇପାରିନଥିଲା। ସେଥିପାଇଁ କି ମୁଭିଟା ବହୁତ ମାନେ ବୋରିଂ ଲାଗୁଥିଲା, ବହୁତ ଲେନ୍ଦି ହେଇଥିଲା, ମଜା ଲାଗିଲାନି ଏତେ ମୁଭିଟା ଦେଖିବା ପାଇଁ, ମାନେ କିନ୍ତୁ ଷ୍ଟୋରିଟା ବହୁତ ଭଲ ଥିଲା। ବଟ୍ ରମେଶ ରାଉତ ସେ ଜିନିଷ ଜମା ଭୁଲ କରିବେନି, ତାଙ୍କର ଅଲରେଡ଼ି ବି ତା ସେ ପ୍ରୁଫ୍ କରିସାରିଛନ୍ତି। ଷ୍ଟୋରି ପ୍ରେଜେଣ୍ଟେସନ୍ ତାଙ୍କର ପୁରା ଫାଣ୍ଟାଷ୍ଟିକ୍, ସେ ବହୁତ ହି ବଢ଼ିଆ ପ୍ରେଜେଣ୍ଟ କରନ୍ତି ଷ୍ଟୋରିଟିକୁ, ଯେମିତି ଲୋକମାନେ ଟୋଟାଲି ପୁରା ଏଙ୍ଗେଜ୍ ହେଇ ଷ୍ଟୋରି ସହିତ ରହିବେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ତାକୁ ବହୁତ ବଢ଼ିଆ ମାଲୁମ ଅଛି। ଆଣ୍ଡ ମୁଭିରୁ ଆସିବା ସିନେମାଟୋଗ୍ରାଫି ଉପରେ। ସିନେମାଟୋଗ୍ରାଫି ମୁଭିର ଫାଣ୍ଟାଷ୍ଟିକ୍ ହେଇଛି, ମାନେ ଈଶ୍ୱର ଭାଇ ଯିଏ କରିଛନ୍ତି ମୁଭିର ସିନେମାଟୋଗ୍ରାଫି, ତାଙ୍କୁ ଅଲରେଡ଼ି ତାଙ୍କର ମୁଁ ଆହୁରି କେତେଟା ଫିଲ୍ମ ଦେଖିଛି, ତାଙ୍କୁ ଭାଇ ବିଟ୍ କରିବା ବହୁତ ହି କଷ୍ଟ, ବହୁତ ହି ବଢ଼ିଆ ସିନେମାଟୋଗ୍ରାଫି ସେ କରିଛନ୍ତି। ଯେମିତି ଯେମିତି ଫ୍ରେମ୍ ଦରକାର ହେଉଥିଲା, ଷ୍ଟୋରିକୁ ଯେମିତି ଯେମିତି ଫ୍ରେମ୍ ନିଡ୍ କରିଥିଲା, ସେ ପରଫେକ୍ଟଲି ସେମିତି କରିଛନ୍ତି। ଫ୍ରେମିଂ ଗୁଡ଼ିକ ବହୁତ ସୁନ୍ଦର ଲାଗୁଛି, ଫ୍ରେମ୍ ସହିତ ଡିଆଇ କଲରିଂ ଯେମିତି ହେବା କଥା ପରଫେକ୍ଟଲି ସେମିତି ହେଇଛି। ଆଣ୍ଡ ଆସିବା ଏଡିଟିଂ ଉପରେ। ଟ୍ରେଲର ଏଡିଟିଂ ମୋତେ ଖାସ କରି ମୋତେ ବହୁତ ବଢ଼ିଆ ଲାଗିଲା। ଟିକେ ମାନେ ଏଡିଟିଂ ଷ୍ଟାଇଲଟା ପୁରା ବଲିଉଡ ଷ୍ଟାଇଲ ଭଳିଆ ଏଡିଟିଂ ହେଇଛି। ମ୍ୟୁଜିକ୍ ଦେଇଛନ୍ତି ମୁଭିରେ ପ୍ରେମାନନ୍ଦ। ମ୍ୟୁଜିକ୍ ଗୋଟେ ଆପଣ ଟ୍ରେଲର ଦେଖିବାକୁ ମିଳେ, ଶୁଣିବାକୁ ଭଲ ଲାଗୁଛି, କିନ୍ତୁ ଟିକେ ମୋତେ ଲାଗୁଛି ଷ୍ଟାଇଲଟା ଟିକେ ଓଲ୍ଡ ହେଇଗଲାଣି। ମାନେ ମ୍ୟୁଜିକ୍ ଗୁଡ଼ିକ ଯୋଉଟା ଫାଷ୍ଟ ଯୋଉ ସଙ୍ଗଟା ଟିକେ ସ୍ପିଡ୍ ସଙ୍ଗଟା ଥିଲା, ସେଇଟା ଟିକେ ଭଲ ଲାଗିଲା। ବାକି ତାପରେ ଯୋଉ ରୋମାଣ୍ଟିକ୍ ସଙ୍ଗ ଯୋଉ ଆସୁଛି, ଗୋଟେ ଯୋଉ ଲାଷ୍ଟକୁ ଯୋଉଟା ଥିଲା କଟି କଟି ଯୋଉଟା ଗୋଟେ ସଙ୍ଗଟା ଥିଲା, ମାନେ ଯୋଉଟା ଟାଇଟଲ ସଙ୍ଗଟା, ସେଇଟା ମୋତେ ଟିକେ ଲାଗିଲା ଟିକେ ଓଲ୍ଡ ଥିମ୍ ହେଇଯାଉଛି। ମାନେ ଅଲରେଡ଼ି ସେମିତି ଅଲରେଡ଼ି ସେ ମ୍ୟୁଜିକ୍ ଆଗରୁ ବହୁତ ସାରା ଦେଇ ସାରିଛନ୍ତି। ତ ଏଇଟା ମାନେ ଟିକେ ସିମିଲାରଲି ତାଙ୍କର ଅଲରେଡ଼ି ଆଗରୁ ଯୋଉ ସବୁ ଗୀତ ସେ କରିଛନ୍ତି, ସିମିଲାରଲି ସେଇ ଟାଇପ୍ର ଟିକେ ଟିକେ ଲାଗୁଛି। ତ ସେଥିପାଇଁ ମୁଁ କହିପାରିବି କି ମୁଭିଟି ମ୍ୟୁଜିକାଲି ହିଟ୍ ତ ହେଇପାରିବ ନାହିଁ। ବାକି ଆସିବା କାଷ୍ଟିଂ ଉପରେ। କାଷ୍ଟିଂ ଯେଉଁମାନେ ସବୁ ନେଇଛି ବଢ଼ିଆ ନିଆ ହେଇଛି। ଶୈଳେନ୍ଦ୍ର ଅଛନ୍ତି, ଶୈଳେନ୍ଦ୍ର ସାଙ୍ଗରେ ଶୀତଲ ଆଣ୍ଡ ସିଦ୍ଧାନ୍ତ ମହାପାତ୍ର ସାର୍ ଅଛନ୍ତି। ଗୋଟେ ଜିନିଷ କହିବାକୁ ପଡ଼ିବ ଯୋଉଟା ମୁଁ ନେଗେଟିଭ କହିଥିଲି ଫାଷ୍ଟରୁ, ନେଗେଟିଭ ମୋତେ କ'ଣ ଲାଗିଲା ନା, Siddhant Mahapatra sir the one of the mega star of Ollywood industry, ମାନେ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର, ତାଙ୍କ ସାମ୍ନାରେ ଶୈଳେନ୍ଦ୍ର ଟିକେ ମୋତେ ଲାଗୁଛି ଫିକା ପଡ଼ିଯିବେ। ତାଙ୍କ ଲୋକ ଯାହା ବି ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କ ଯେତେ ସବୁ ଫ୍ୟାନ୍ ଅଛନ୍ତି, ଯେତେ ତାଙ୍କୁ ଦେଖିବାକୁ ପସନ୍ଦ କରୁଛନ୍ତି, ତାଙ୍କ ସାମ୍ନାରେ ଶୈଳେନ୍ଦ୍ର ଏତେ ଫିଟ୍ ହେଇପାରିବେନି, ଲୋକ ତାଙ୍କୁ ଦେଖିବାକୁ ଏତେ ପସନ୍ଦ କରିବେନି। ଆଣ୍ଡ ଶୀତଲଙ୍କ ସହିତ କମ୍ପେୟାର ହେଉଛି ଶୈଳେନ୍ଦ୍ରଙ୍କ, ମୋତେ ସେଇଟା ବି ଟିକେ ଫିକା ଲାଗିଲା। କାରଣ ମାନେ ଶୀତଲ ଦେଖିବାକୁ ଟିକେ ମ୍ୟାଚୁର ଲାଗୁଛନ୍ତି ଆଉ ଶୈଳେନ୍ଦ୍ର ବହୁତ ୟଙ୍ଗ ଲାଗୁଛନ୍ତି ଶୀତଲଠୁ। ତ ସେଥିପାଇଁ ମୋତେ ଲାଗୁଛି କି ଏଇ ଯୋଉ କପଲଟା ଯୋଉ ବଛା ହେଇଛି ମୁଭିରେ, ମୋତେ ସେ କପଲଟା କାହିଁ ଠିକ୍ ଲାଗିଲାନି। ଶୈଳେନ୍ଦ୍ରଙ୍କ ସାଙ୍ଗରେ ଆଉ କାହାକୁ କୋଆକ୍ଟ୍ରେସ୍ ନେଇଥିଲେ ଭଲ ହେଇଥାନ୍ତା। ବଟ୍ କିନ୍ତୁ ଆଉ ଗୋଟେ ବାଟ ଦେଖିବାକୁ ଗଲେ ସିଦ୍ଧାନ୍ତ ମହାପାତ୍ରଙ୍କ ସାମ୍ନାରେ ଶୈଳେନ୍ଦ୍ର ହେଇଗଲେ ସେଟା ଟିକେ ସେ ଫିକା ପଡ଼ିଯାଉଛନ୍ତି। ମାନେ ସିଏ ଯାହା ବି ହେଲେ ଗୋଟେ ଏତେ ବଡ଼ ଷ୍ଟାର, ତାଙ୍କ ଆଗରେ ଶୈଳେନ୍ଦ୍ର ପୁରା ମାନେ ଫିଲ୍ମରେ ଦେଖା ହିଁ ଯିବେନି ଭାଇ, ବୁଝିପାରୁଛନ୍ତି ମୁଁ କ'ଣ କହିବାକୁ ଚାହୁଁଛି? ମୁଭିରେ ଟୋଟାଲ ଦେଖା ହିଁ ଯିବେନି ଶୈଳେନ୍ଦ୍ର। ମାନେ ଟ୍ରେଲର ଯେତିକି ମୁଁ ଦେଖିଲି, ଟ୍ରେଲର ଟୋଟାଲ ହଜି ହିଁ ଗଲେ। ଯେତେବେଳେ ସିଦ୍ଧାନ୍ତ ମହାପାତ୍ର ସାର୍ ବାହାରୁଛନ୍ତି, ତାପରଠୁ ଭାଇ ହିରୋର ନାମ ନିଶାନ ହିଁ ନାହିଁ, ସେ ଟୋଟାଲି ସ୍କ୍ରିନରେ ଦେଖା ହିଁ ଯାଉନାହାନ୍ତି। ତ ସେଥିପାଇଁ ମୋତେ ଲାଗୁଛି କି ଯଦି ବି ଫିମେଲ୍ ଆକ୍ଟ୍ରେସ୍ ଠିକ୍ ଅଛନ୍ତି, ନେଗେଟିଭ୍ ସମସ୍ତେ ଠିକ୍ ଅଛନ୍ତି, ଲିଡ୍ ଆକ୍ଟର ଯିଏ ଥିଲେ ଶୈଳେନ୍ଦ୍ର, ତାଙ୍କୁ ରିପ୍ଲେସ୍ କରିଦେଇଥିଲେ ମୁଭିଟି ପରଫେକ୍ଟ ଲାଗିଥାନ୍ତା, ଟ୍ରେଲରଟା ପରଫେକ୍ଟ ଲାଗିଥାନ୍ତା। ଆଣ୍ଡ ଷ୍ଟୋରି ମୋତେ ଲାଗୁଛି ଷ୍ଟୋରି ବି ନିଡ୍ କରୁଥିବ ଗୋଟେ ମ୍ୟାଚୁଅର ପିଲାକୁ, ବଟ୍ ଇଏ ଟିକେ ବହୁତ ୟଙ୍ଗ ଲାଗୁଛନ୍ତି, ଶୀତଲ ଅପେକ୍ଷା ବହୁତ ୟଙ୍ଗ ଲାଗୁଛନ୍ତି। ଆଉ ଗୋଟେ ଜିନିଷ ମୋତେ ସବୁଠୁ ନେଗେଟିଭ୍ ଲାଗିଲା ଟ୍ରେଲରର ବିଜିଏମ୍।
ଯୋଉଟାକି ମୁଁ ଆଗରୁ ଅଲରେଡ଼ି ବାରମ୍ବାର କହି କହି ଆସିଛି, ବହୁତ ସାରା ରିଭ୍ୟୁରେ ମୁଁ କହି କହି ଆସିଛି, ବିଜିଏମ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ବିଜିଏମ୍ଟାକୁ ନିହାତି ଧ୍ୟାନ ଦିଅନ୍ତୁ, ଯୋଉଟାକି ଟ୍ରେଲରରେ ଜମା ବି ଧ୍ୟାନ ଦିଆଯାଇନି। ବହୁତ ହି ୱର୍ଷ୍ଟ ବିଜିଏମ୍ ହେଇଛି। ମାନେ ଯେ ଗୋଟେ ଟ୍ରେଲରକୁ ବାନ୍ଧିକି ରଖିବା ପାଇଁ, ଗୋଟେ ଟ୍ରେଲରକୁ ତମେ ଫାଷ୍ଟରୁ ଲାଷ୍ଟ ଦେଖିବା ପାଇଁ ଯୋଉ ବିଜିଏମ୍ଟା ଦରକାର ଥିଲା, ସେ ବିଜିଏମ୍ଟା ନାହିଁ ଏଥିରେ। ମାଇଣ୍ଡ କିଛି ସମୟ ଭିତରେ ହିଁ ମାନେ ଇଚ୍ଛା ହଉନି ପୁରା ଟ୍ରେଲର ଦେଖିବା ପାଇଁ। ତ ବିଜିଏମ୍ଟା ପରଫେକ୍ଟଲି ଯଦି ଏଡିଟିଂ ହିସାବରେ ଯେମିତି ବିଜିଏମ୍ଟା ମ୍ୟାଚ୍ ହେଇକି ଥାନ୍ତା, ତ ଲୋକଙ୍କୁ ଏଙ୍ଗେଜ କରିଥାନ୍ତା ଶେଷ ପର୍ଯ୍ୟନ୍ତ ଟ୍ରେଲର ଦେଖିବା ପାଇଁ। ଯୋଉ ଯୋଉ ସିଚୁଏସନ୍ ସବୁ ଦେଖା ହେଇଛି ଟ୍ରେଲରରେ, ସେ ସିଚୁଏସନ୍ ସହିତ ବିଜିଏମ୍ଟା ଯଦି ମ୍ୟାଚ୍ କରିଥାନ୍ତା, ତାହେଲେ ମୋତେ ଲାଗୁଛି ଆଉ ଟିକେ ଟ୍ରେଲରଟା ଭଲ ଲାଗିଥାନ୍ତା। ଓଭରଅଲ୍ ବାକି ସବୁ ମୋତେ ଭଲ ଲାଗିଲା, ଟ୍ରେଲରଟି ଦେଖିବାକୁ ଭଲ ଲାଗିଛି। ଝିଲିକ ମୋସନ ପିକ୍ଚର୍ସର ମୁଭିଟି ବହୁତ ଜଲ୍ଦି ସିନେମା ହଲରେ ଆସିବାକୁ ଯାଉଛି। ତ ଆଜି ପାଇଁ କିଛି ଏତିକି, ଦେଖାବ ପୁଣି ନେକ୍ସଟ ଭିଡ଼ିଓରେ। ଚ୍ୟାନେଲ ଏମିତି ବାନ୍ଧି ହେଇକି ଥାଆନ୍ତୁ, ନୂଆ ନୂଆ ଭିଡ଼ିଓ ମୁଁ ଆପଣ ସାମ୍ନାକୁ ନେଇକି ଆସିବି, ନୂଆ ନୂଆ ଇନଫର୍ମେସନ ଆପଣ ସାମ୍ନାକୁ ନେଇକି ଆସିବି। ନୋକାଲ ଟୋକା ୟୁଟ୍ୟୁବ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ ଆଉ ସାଇଡ଼ରେ ଥିବା ବେଲ୍ ଆଇକନରେ କ୍ଲିକ୍ କରନ୍ତୁ। Sign out.
ମାଲିକେ, ତମେ କିଏ କିଏ?
ଆମେ ନୋକାଲ ଟୋକା ପୁରା ସେଣ୍ଡ ମାର୍କା। ଆମେ ନୋକାଲ ଟୋକା ପୁରା ସେଣ୍ଡ ମାର୍କା।